ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମର Ministry of Home Affairs, Government of ଇଣ୍ଡିଆର ଆଉ ଗୋଟେ ଲେଟର୍ ଆସିଛି, 24 ଡିସେମ୍ବର 2025ରୁ ଆସିଲାଣି ସେନ୍ସସ୍ ଉପରେ। ଆମର ସେନ୍ସସ୍ ଅଫ୍ ଇଣ୍ଡିଆ 2027 ସାର୍କୁଲାର ନମ୍ବର 7 ହେଲା। କିଏ କରୁଛି ନା approve norms under the different components for census 2027 ହେଲା। ତ ସେ ଆମର ଆପ୍ରୁଭାଲ୍ କରିଛନ୍ତି। Government of India has approved the conduct of Census of India 2027. The Census of India 2027 would be conducted in two phase. ଦୁଇଟା ଫେଜ୍ରେ ହେବ। ଗୋଟେ ହେବ house listing and housing census, ଏପ୍ରିଲରୁ September 2024 ମଧ୍ୟରେ ହେବ, and second is the population enumerations ହେଲା, ଯେଉଁଟାକି ଫେବୃଆରୀ 2027ରୁ ଆରମ୍ଭ ହେବ for UT of Ladakh and snow bound ହେଲା non synchronous area of UT of Jammu and Kashmir and states of Himachal Pradesh, Uttarakhand. P shall be conducted in September 2026ରେ ଏଟା ହେବ। ଠିକ୍ ଅଛି। ତ ଆମର ଏଠି ହେବ, ଆମର ଫେବୃଆରୀ 2027ରେ ପୁଣି ହେବ ଆଉ ଗୋଟେ ସେନ୍ସସ୍, ଯେଉଁଟାକି ଜନଗଣନା କରାହେବ ହେଲା। ତ ଆର ଦୁଇଟା ଫେଜ୍ ପାଇଁ ଦୁଇଟା ଆମର ରହିଛି। ଏନୁମରେଟର ଆଣ୍ଡ ସୁପରଭାଇଜର ପାଇଁ ଆପଣଙ୍କର ଫେଜ୍ ୱାନ୍ରେ ରହିବ। ଫେଜ୍ ୱାନ୍ରେ ଆପଣ ପାଇବେ house holding and housing census ପାଇଁ, HLO ପାଇଁ ପାଇବେ ଆପଣ 9000। ଠିକ୍ ଅଛି। ଦେନ୍ ଫେଜ୍ ଟୁ ପପୁଲେସନ୍ ସେନ୍ସସ୍, ଜନଗଣନା, ଘର ଘର ବୁଲି ଜନଗଣନା କରିବା ପାଇଁ ଆପଣ ପାଇବେ 16,000 ଟଙ୍କା। ଟୋଟାଲ୍ ପାଇବେ ଆପଣ ଦୁଇଟା ଯାକ ଫେଜ୍ରେ 25,000 ଟଙ୍କା। ଠିକ୍ ଅଛି। ସୁପରଭାଇଜର, ଏନୁମରେଟର ପାଇଁ ସେମ୍ ରହିବ ଦୁଇ ଜଣ ପାଇଁ। ଠିକ୍ ଅଛି, କିଛି ଚେଞ୍ଜ ନୁହଁ, ଆମାଉଣ୍ଟ ସେମ୍ ରହିବ। ନେକ୍ସଟ ଦେଖ, ଆଉ କାହା ପାଇଁ କ'ଣ ରହିବ ନା ଅଦର ସେନ୍ସସ୍ ଫଙ୍କସନାରିଜ୍ ହେଲା। ଷ୍ଟେଟ୍ ନୋଡାଲ ଅଫିସର ରହିବ HLO ପାଇଁ, ଫାର୍ଷ୍ଟଟା ପାଇଁ ରହିବ 30,000 ଟଙ୍କା ଆଣ୍ଡ ସେକେଣ୍ଡଟା ରହିବ ପପୁଲେସନ୍ ସେନ୍ସସ୍ ପାଇଁ ରହିବ 45,000। ଟୋଟାଲ୍ ସିଏ ବି ପାଇବେ 75,000 ଟଙ୍କା nodal officer. Other officer official state UT ହେଲା ଲେଭେଲରେ ମ୍ୟାକ୍ସିମମ୍ ଫାଇଭ୍ ହେଲା ଫୋର୍ ଷ୍ଟେଟ୍ରେ, ତ 12,000 ଟଙ୍କା ପାଇବେ ହାଉସ୍ ସର୍ଭେ ପାଇଁ ଆଣ୍ଡ ପପୁଲେସନ୍ ସର୍ଭେ ପାଇଁ 18,000, ଟୋଟାଲ୍ 30,000 ଟଙ୍କା ପାଇବେ। ଠିକ୍ ଅଛି। ଯେଉଁମାନେ ୟୁନିୟନ୍ ଟେରିଟୋରୀରେ ଯେଉଁମାନେ ସର୍ଭେ କରିବେ, ସେମାନଙ୍କୁ ଅଧିକ ଟିକେ ଅଛି। Principal Census Officer, Additional Principal Census Officer, Divisional Commissioner, ଏମାନଙ୍କ ପାଇଁ 25,000 ରହିବ ହାଉସ୍ ସର୍ଭେ ପାଇଁ ଆଉ ପପୁଲେସନ୍ ସେନ୍ସସ୍ ସର୍ଭେ ପାଇଁ ରହିବ ଆପଣଙ୍କର 25, 35,000। ଟୋଟାଲ୍ ରହିବ ତାଙ୍କର 60,000 ଟଙ୍କା। ସେମିତି ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଯେଉଁମାନେ ରହିବେ, ସିଟି ସେନ୍ସସ୍ ଅଫିସର, ଠିକ୍ ଅଛି, then Additional District Census Officer, District Informatics Officer, ସେମାନଙ୍କୁ ରହିବ 20,000 ଟଙ୍କା HLO ପାଇଁ। ଦେନ୍ PE ପାଇଁ ରହିବ, ପପୁଲେସନ୍ ପାଇଁ ରହିବ 25,000, ଟୋଟାଲ୍ 45,000 ପାଇବେ। ସେମିତି Sub Divisional Officer, Charge Officer, Additional Charge Officer ଯେଉଁମାନେ ରହିବେ, ସେମାନେ ହାଉସ୍ ସର୍ଭେ ପାଇଁ 20,000 ପାଇବେ ଆଉ ପପୁଲେସନ୍ ସର୍ଭେ ପାଇଁ 25,000, ଟୋଟାଲ୍ 45,000 ପାଇବେ। ସେମିତି ସେନ୍ସସ୍ କ୍ଲର୍କ ଯେଉଁମାନେ ଇନଚାର୍ଜ ଅଛନ୍ତି, ସେମାନେ 12,000 ପାଇବେ ହାଉସ୍ ସର୍ଭେ ପାଇଁ, 18,000 ପାଇବେ ପପୁଲେସନ୍ ସର୍ଭେ ପାଇଁ, 30,000 ଟୋଟାଲ୍ ପାଇବେ। ଠିକ୍ ଅଛି। ତ ଆଶା କରୁଛି ବୁଝିପାରୁଥିବେ କାହାକୁ କେତେ ମିଳିବ। Technical Assistant to the district administrations। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଗୋଟେ ଜିନିଷ ଦେଖିବା, ଆମର ରହିବ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ ୟୁନିଟ୍ସରେ ରହିବେ ହେଲା, man power allotted for 18 months, state ଆଉ ୟୁନିୟନ୍ ଟେରିଟୋରୀ ପାଇଁ ଚାରି ଜଣ ଟେକ୍ନିକାଲ ଆସିଷ୍ଟାଣ୍ଟ ରହିବେ, ଟୁ MTS। District ଲେଭେଲରେ ସେମିତି ରହିବେ ଟୁ ଟେକ୍ନିକାଲ ଆସିଷ୍ଟାଣ୍ଟ, ଦୁଇ ଜଣ ରହିବେ, ୱାନ୍ MTS ରହିବ। ଦେନ୍ ମ୍ୟୁନିସିପାଲିଟି କର୍ପୋରେସନରେ ଦୁଇ ଜଣ ଟେକ୍ନିସିଆନ୍ ରହିବେ ଆଉ ଜଣେ MTS ରହିବେ। ଦେନ୍ ଚାର୍ଜରେ ଯେଉଁମାନେ ରହିବେ, ୱାନ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ରହିବେ। ଠିକ୍ ଅଛି। ଚାର୍ଜରେ ବୁଝିପାରୁଛନ୍ତି, ଏମିତି ରହିବେ। ନେକ୍ସଟ ଦେଖିବା ଆଉ କ'ଣ ଅଛି। ନେକ୍ସଟ ଦେଖିବା ଆମର ଆସିଷ୍ଟାଣ୍ଟ ହେଲା to state and district and charge ହେଲା, IT infrastructure ପାଇଁ ରହିବେ। Then petrol, oil, lubricants, hiring of vehicles, handling charge ହେଲା। ତ ଦେଖ, ଷ୍ଟେଟ୍ IT infrastructure ପାଇଁ ଯେଉଁମାନେ ରହିବେ, ସେମାନଙ୍କୁ ପ୍ରାୟ 10 ଲକ୍ଷ, ଡିଷ୍ଟ୍ରିକ୍ଟରେ ଖର୍ଚ୍ଚ ହେବ 5 ଲକ୍ଷ ଆଣ୍ଡ ମ୍ୟୁନିସିପାଲିଟି କର୍ପୋରେସନ୍ ପାଇଁ 5 ଲକ୍ଷ, ଚାର୍ଜ ପାଇଁ 5 ଲକ୍ଷ IT sector ପାଇଁ ଖର୍ଚ୍ଚ କରାଯିବ। ଆମାଉଣ୍ଟ ଇନ୍ ହେଲା POL, hiring of vehicle ପାଇଁ ତାଙ୍କର 10, 5 ଏମିତି ଖର୍ଚ୍ଚ ହେବ। ଠିକ୍ ଅଛି। ହ୍ୟାଣ୍ଡଲିଂ ଚାର୍ଜ ପାଇଁ ଏତିକି ଖର୍ଚ୍ଚ ହେବ। ବୁଝିପାରୁଛନ୍ତି ଖର୍ଚ୍ଚଟା। ଆଉ ଟ୍ରେନିଂ ହେବ। One of the most important aspects for the successful conduct of the census is the training of the enumerator and supervisor and other census functionaries who are duly appointed for the purpose. ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯିବ, କମ୍ପ୍ଲିଟ୍ ଟ୍ରେନିଂ ହେଲା। Cascades has been designed starting from 100 national trainers ହେଲା, who will be train about 2000 ହେଲା ମାଷ୍ଟର ଟ୍ରେନର୍ସ, ବୁଝିଲା କି ନାହିଁ? And MTS will be trained about 44 field trainer. ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେଇକି କାମକୁ ଓହ୍ଲାଯିବ, ଠିକ୍ ଅଛି। ଟ୍ରେନିଂ କ୍ୟାଟେଗୋରୀ ପାଇଁ ଦେଖୁଛନ୍ତି, amount per person per day. ଯେଉଁମାନେ ଟ୍ରେନିଂ ଯିବେ, training of the state district officer at state and divisional ଲେଭେଲରେ 900 ଟଙ୍କା ମିଳିବ ଦିନକୁ ଟ୍ରେନିଂ ପାଇଁ ଗଲେ। ସେମିତି ଏନୁମିନେଟର ଆଉ ସୁପରଭାଇଜର ପାଇଁ 600 ଟଙ୍କା ମିଳିବ ଟ୍ରେନିଂ ପାଇଁ ଗଲେ, ଠିକ୍ ଅଛି। ପର୍ ଡେ ଏଇଟା, ଏ ଅନୁସାରେ ଆପଣ ପାଇବେ ଟ୍ରେନିଂ ହେଲା। For enumerator and supervisors, training amounts 600 per day person has been approved as a training allowance for attending training. This includes 200 per persons per day for arranging refreshments to the participants during the trainings. ଆହୁରି 200 ଟଙ୍କା ଦିଆଯିବ, ତା ଭିତରେ ଇନକ୍ଲୁଡ଼ ଅଛି 600 ଭିତରେ, ଠିକ୍ ଅଛି। ତମର ଖାଇବା ଖର୍ଚ୍ଚଟା 200 ରହିବ ସେ ଭିତରେ, ଆଉ 400 ତୁମକୁ ମିଳିବ, ଠିକ୍ ଅଛି। ଏମିତି ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟଟି ଆପଣ ପାଇଯାଇଥିବେ। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିବି। ରହୁଛି, ଜୟ ଜଗନ୍ନାଥ।